ଅପରେସନ ହାଇଦରରେ ବିଭିନ୍ନ ରାଜ୍ୟକୁ ପଠାଯାଇଥିଲା ସ୍ୱତନ୍ତ୍ର ପୋଲିସ ଟିମ୍। ଦୁଇଟି ଟିମ୍ ଆନ୍ଧ୍ର, ତେଲେଙ୍ଗାନା ଯାଇଥିଲା। ବାଦାମବାଡ଼ି ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ଚାଉଳିଆଗଞ୍ଜ ଆଇଆଇସି ତାପସ ପ୍ରଧାନ ଏହି ଦୁଇଟି ଟିମ୍ର ନେତୃତ୍ୱ ନେଇଥିଲେ। ରଶ୍ମିରଞ୍ଜନ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ରଶ୍ମିରଞ୍ଜନ ମହାପାତ୍ର ଯିଏକି ଥିଲେ ଟିମ୍ ସଦସ୍ୟ, କ'ଣ କହିବେ, କିଭଳି ତାକୁ ଟ୍ରେସ୍ ଆଉଟ୍ କରିବା ସମ୍ଭବ ହେଲା ଆପଣଙ୍କ ପାଇଁ?
ନାଇଁ, ମାନ୍ୟବର ସିପି ସାର୍, ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଯେଉଁ ଦୁଇଟି ଟିମ୍ ଗଠନ କରାଯାଇଥିଲା, ସେଥିରେ ଗୋଟେ ଚାଉଳିଆଗଞ୍ଜ ଥାନାର ଆଇଆଇସି ତାପସ ପ୍ରଧାନ ସାର୍ ଥିଲେ, ଅନ୍ୟ ଗୋଟେ ଟିମ୍ରେ ମୁଁ ଥିଲି। ଆମେ ଯାହା ଇନଫର୍ମେସନ୍ ହିସାବରେ ହାଇଦର ଯେଉଁ ହାଇଦ୍ରାବାଦ ଏବଂ ତେଲେଙ୍ଗାନା ଷ୍ଟେଟ୍ର ବିଭିନ୍ନ ସ୍ଥାନରେ
ଆପଣ 11 ତାରିଖ ସନ୍ଧ୍ୟା ସୁଦ୍ଧା ପହଞ୍ଚାଇଥିଲେ?
ରେଡ୍ କରିଥିଲୁ ଆଉ ହଦନୁର ଜାଗାରୁ ତାକୁ ପାଇବାରେ ସଫଳ ହେଇଥିଲୁ।
ଏବଂ ତାପରେ କ'ଣ ଥିଲା, କେମିତି ଟିମ୍ ଅପରେସନ କେମିତି କରିଥିଲେ ଏବଂ ଟ୍ରେସ୍ ଆଉଟ୍?
ଆମେ ସେଠି ବହୁତ ପରିଶ୍ରମ କରିଥିଲୁ, ଲୋକାଲି ବହୁତ ଗ୍ରାଉଣ୍ଡ ଇନଫର୍ମେସନ୍ କଲେକ୍ସନ୍ କରିଥିଲୁ ଆଉ ବାଇକ୍ରେ ବି ଇଭିନ୍ ବୁଲିଥିଲୁ, ବହୁତ ସମୟ ଧରି ବାଇକ୍ରେ ବୁଲି ଖବର କଲେକ୍ସନ୍ କରିବା ଚେଷ୍ଟା କରିଥିଲୁ। ଆମେ ହାଇଦ୍ରାବାଦ ଆଉ ତେଲେଙ୍ଗାନା ଷ୍ଟେଟ୍ର ବହୁତ ଜାଗାରେ ତାକୁ ସର୍ଚ୍ଚ, ତାକୁ ଖୋଜିଥିଲୁ। ସେ ବିଭିନ୍ନ ସ୍ଥାନ ସମୟରେ ତାର ସ୍ଥାନ ପରିବର୍ତ୍ତନ କରୁଥିଲା। ଆମକୁ ବହୁତ ଗ୍ରାଉଣ୍ଡ ଇନଫର୍ମେସନ୍ ଦରକାର ଥିଲା, ଯେହେତୁ ସେ ମୋବାଇଲ ବେଶୀ ବ୍ୟବହାର କରୁନଥିଲା, ତେଣୁ ଗାଁ ଗାଁ ବୁଲିକିନା ବାଇକ୍ରେ ତାକୁ ଖୋଜିବାକୁ ପଡ଼ୁଥିଲା ଆଉ ସେଇଟା ବହୁତ କଷ୍ଟଦାୟକ ଥିଲା। ରାତି ଦିନ ନ ମାନେ ଠିକ୍ସେ ନ ଶୋଇକିନା ମଧ୍ୟ ଯେତେବେଳେ କିଛି ଖବର ମିଳିଲା, ଗାଁମାନଙ୍କୁ ଯାଇକିନା ଭେରିଫାଏ କରିବା ଆଉ ଯେଉଁ କଷ୍ଟ ସେଠି କରାଯାଇଥିଲା ଆଉ ସେ କଷ୍ଟର ଫଳ ରୂପରେ।
ପୋଲିସକୁ ଡରିବା ପାଇଁ ସାର୍, ପୋଲିସକୁ ଲୁଚିବା ପାଇଁ ହାଇଦର ବେଶ ବଦଳାଇଥିଲା ନା ହାଇଦରକୁ ଧରିବା ପାଇଁ ପୋଲିସ ବେଶ ବଦଳାଇଥିଲା?
ନାଇଁ, ହାଇଦର ସିଏ ତ ତାର ଯିଏ ତ ସେ ତ ନିଶ୍ଚିତ ବେଶ ବଦଳାଇଥିଲା, ପୋଲିସକୁ ମଧ୍ୟ ତା ପାଇଁ ସେଥିପାଇଁ ବେଶ ବଦଳାଇବାକୁ ପଡ଼ିଥିଲା।
ଧରିଲେ?
ସେ ବାଇକ୍ରେ ଆମେ ଏମିତି ଖବର ଥିଲା ଗୋଟେ ଜାଗାରେ ଯାଇକି ରହିଛି ବୋଲି, ଆମେ ସେ ଖବରକୁ ବେସ୍ କରିକି ବାଇକ୍ରେ ଯାଇକି ସେଠି ପହଞ୍ଚିଥିଲୁ। ଦୁଇଟା ଟିମ୍ ହେଇକି ପହଞ୍ଚିଥିଲୁ ଆଉ ତାକୁ ଦୁଇଟା ଟିମ୍ ହେଇ ପହଞ୍ଚିଲା ପରେ ସେ ପୋଲିସକୁ ଦେଖି ହଠାତ୍ ପଳେଇ ଯିବାକୁ ଚେଷ୍ଟା କରିଥିଲା, ବଟ୍ ଆମେ ତାକୁ ଚେଷ୍ଟା କରି ଗୋଡ଼େଇକିନା।
ମୁଁ ଗୋଟିଏ କଥା ଜାଣିବାକୁ ଚାହେଁ, ହାଇଦରକୁ ଯୋଉ ଲୋକ ନେଇକି ଯାଉଥିଲା ବାଇକରେ, ସେ ଲୋକର ଇନଭଲଭମେଣ୍ଟ କଣ? ହାଇଦରକୁ ସେ କେମିତି
ନା, ସେଇଟା ସେ ନାଇଁ, ସେ ବର୍ତ୍ତମାନ ଆମେ ଯେହେତୁ ହାଇଦରର ବିଷୟରେ ଆମେ ଯାଇଥିଲୁ ହାଇଦର ଧରିବା ପାଇଁକା, ଅଦର ସେ ତାର ଇନଭଲଭମେଣ୍ଟ, ତାର ଭେରିଫିକେସନ ଯେ କନସର୍ନ ଯେ ଅଛନ୍ତି ସେ କେସ୍ର, ସେ ତାର ଫର୍ଦର ଭେରିଫିକେସନ।
ତେଲେଙ୍ଗାନା ପୋଲିସ ବି ଏବେ
ସହଯୋଗ, ତେଲେଙ୍ଗାନା ପୋଲିସ ସହଯୋଗ କରିଥିଲା। ହାଇଦ୍ରାବାଦର ଟାସ୍କ ଫୋର୍ସ ସେମାନେ ମଧ୍ୟ ଆସିଥିଲେ ସହଯୋଗ କରିବା ପାଇଁକା।
ପୁରା ସମୟ କେତେବେଳେ ଥିଲା ଆପଣ ତାକୁ ଧରିଲେ?
କେତେଟା?
ସନ୍ଧ୍ୟାବେଳ ସମୟ, ସନ୍ଧ୍ୟାବେଳ 7ଟା ପାଖାପାଖି।
ସାର୍, ଆଉ ଗୋଟିଏ କଥା, ଆପଣ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ, କାହିଁକି ହାଇଦ୍ରାବାଦ ଯାଇଥିବେ ବୋଲି ଆପଣ ଭାବିଲେ?
ନାଇଁ, ଖବର ସେଇଭଳି ଥିଲା, ଖବର ଥିଲା, ସେଥିପାଇଁକା ହାଇଦ୍ରାବାଦ ଗଲେ। ହାଇଦ୍ରାବାଦରୁ ଆଉ ତେଲେଙ୍ଗାନା ଷ୍ଟେଟ୍ର ଅଦର ଯୋଉ ଜାଗାକୁ ସେ ମୁଭ୍ କରିଛି, ସବୁ ଜାଗାକୁ ଆମେ ଯାଇଛୁ।
ସାର୍, ବିବନକୁ ଧରି ଯାଇଥିଲେ ଆପଣ, ଏବେ ହାଇଦରକୁ ମଧ୍ୟ କୋଉଟା ଚ୍ୟାଲେଞ୍ଜ ଥିଲା?
ମୁଁ କହିଥିଲି, ଗୋଟେ କଥା କହିଛି ଯେ ପୋଲିସ ପାଇଁକା ସବୁ ଜିନିଷ ଚ୍ୟାଲେଞ୍ଜ। ଛୋଟ ପୋଲିସ ପାଇଁ କୌଣସି କାମ ଛୋଟ ନୁହେଁ। ପୋଲିସ ଲଗନ ସହିତ କରିବାର ଅଛି ଆଉ ନିଶ୍ଚିତ ସଫଳତା ମିଳିବ।
ସାର୍, ଆଉ ଗୋଟିଏ କଥା, ସାର୍, ଗୋଟେ କଥା ହେଲା ସାର୍, ହାଇଦର ଯେତେବେଳେ ଧରା ପଡୁଛି, ସେଠି ଆପଣ ଇଣ୍ଟରୋଗେସନ ବି କରିନାହାନ୍ତି, ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛନ୍ତି। ହାଇଦରର ପୁଅ କିଏ ହାଇଦରାବାଦରେ ଅଛି ବୋଲିକି?
ନାଇଁ, ସେମାନେ ବର୍ତ୍ତମାନ ସେଠି ନଥିଲେ, ଯେତେବେଳେ ଆପ୍ରିହେନ୍ସନ ବେଳେ ନଥିଲେ ସେମାନେ। ହଁ, ଫର୍ଦର ସେଠି ସେମାନଙ୍କ ବିଷୟରେ ଖବର ମିଳିଲେ ସେମାନେ ମଧ୍ୟ ଆଣିବା ପାଇଁକା ଚେଷ୍ଟା କରାଯିବ ଧରିକି।
ଧରିଲା ପରେ ତା ରିଆକ୍ସନ କ'ଣ ଥିଲା? ଧରିଲା ପରେ ତା ରିଆକ୍ସନ କ'ଣ ଥିଲା?
ନିଶ୍ଚିତ ଅଭିୟସ ଜାଣିବେ, ଏତେ ଦିନ ଯାଏ ଯେ ଫେରାର ହେଇକି ରହିବାକୁ ଚେଷ୍ଟା କରୁଥିଲା, ତା ରିଆକ୍ସନଟା କ'ଣ ଥିବ ଆଉ।
ଆପଣ ପଚାରିନାହାନ୍ତି ଯେ କାହିଁକି ଫେରାର ହେଇଗଲେ?
ଧନ୍ୟବାଦ। ଧନ୍ୟବାଦ। ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ ମହାପାତ୍ର, ଯିଏକି ବାଦାମବାଡ଼ି ଆଇଆଇସି, ଏବଂ ସେ ଯାହା ସୂଚନା ଦେଉଥିଲେ, ଅତି କଷ୍ଟସାଧ୍ୟ ଥିଲା ହାଇଦ୍ରାବାଦରୁ ତେଲେଙ୍ଗାନା ଯାଇ ହାଇଦରକୁ ଧରିବା ଏବଂ ଏ ସ୍ୱତନ୍ତ୍ର ଅପରେସନର ନେତୃତ୍ୱ ସେ ନେଇଥିଲେ ଏବଂ ତାଙ୍କ ସହିତ ଆଇଆଇସି ତାପସ ପ୍ରଧାନ, ଚାଉଳିଆଗଞ୍ଜର ଆଇଆଇସି ମଧ୍ୟ ଥିଲେ। ଏ ଗୋଟେ ବଡ଼ ସଫଳତା କମିଶନରେଟ୍ ପୋଲିସ ପାଇଁ, ଯାହାର ଶ୍ରେୟ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ଯାଉଛି ଏବଂ ଯାହା ରଶ୍ମିରଞ୍ଜନ ମହାପାତ୍ର ସୂଚନା ଦେଉଥିଲେ ଯେ ଇଏ କଷ୍ଟସାଧ୍ୟ କାମ ସିପି ଏବଂ ଡିସିପିଙ୍କ ଗାଇଡାନ୍ସ ଯୋଗୁଁ ସମ୍ଭବପର ହୋଇପାରିଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।